ଆଉ ମାଲିକ, ଆଜି ଚିକେନକୁ ଟିକେ ରୁଟି ହେଇଛି। ଆଉ ମାଲିକ, ଖାଉଛ? ଆଉ କ'ଣ ଖାଉଛ?
ଚିକେନକୁ ରୁଟି।
ଗରମ ରୁଟି କି ରୁମାଲ ରୁଟି ଆଉ ଚିକେନ ତରକାରୀ। ଆଉ ମାଲିକ, ଭଲ ହେଇଛି ତ? ଲୁଣ ଠିକ ଅଛି ଟି? ଆଉ ମାଲିକ, ଆମକୁ ଟିକେ ଦେବ? ନାଇଁ, ତମେ ଖାଅ, ଆମେ ପରେ ଖାଇବୁ। ଠିକ ଅଛି। ଆଜି ଗୋଟିଏ ଗରମ ରୁଟି ଗୋଟେ ହେଇଛି। ରାତିରେ ତ ସବୁବେଳେ ରୁଟି ହୁଏ। ରୁଟିକି ଟିକେ ଚିକେନ ଝୋଳ ହେଇଛି ଆଉ।
ଆଜି ଚିକେନ ଝୋଳ ହେଇଛି ଆଉ।
ଆଉ ମାଲିକ, ଠିକ ଅଛି, ଖାଇଚାଲ।
ମାଲି ଚାଲ।
କିଏ ନାହାନ୍ତି ଘରେ, ବାବା ବୋଉ ପଳେଇଛନ୍ତି। ବାବା ବୋଉ ପଳେଇଛନ୍ତି ବାହାରକୁ, ନାଚୁଣି ନା କୁଆଡ଼େ।
ସେ ଖୁସିରେ ଆମେ ଚିକେନକୁ ରୁଟି, ମା ଜେଜେର ଯାଇଛନ୍ତି ବୋଲି ସେଥିପାଇଁ ଆମେ ଚିକେନକୁ ରୁଟି।
ଚିକେନକୁ ରୁଟି ଚାଲିଛି ଆଉ। ତାପରେ ଆଜି ସଣ୍ଡେଟା, ଟିକେ ଚିକେନ ରୁଟି ଖାଇଦେଲେ ଆଉ ପୁରା କଷ। ଆଉ ଶୀତ ଦିନକୁ ଚିକେନ ରୁଟି ଟିକେ ଖାଇଦେଲେ ପୁରା ଶାନ୍ତି। ଆଉ ଚିକେନଟା କରିଦେଇଥିଲି, ରୁଟିଟା ମ୍ୟାଡ଼ାମ୍ କରୁଛନ୍ତି। ମୋ ଚିକେନ ତରକାରୀ ଶେଷ ହେଇଯାଇଛି। ଆପୁଲ ବର୍ତ୍ତମାନ ଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଦିଦି। ଘରେ କିଏ ନାହାନ୍ତି। କ'ଣ ଚାଲିଛି? ରୁଟି କରା ସରିଗଲା? ଚିକେନ ତରକାରୀଟା ହେଇସାରିଛି। ମାଲିକ, ଝୋଳଟା ଏଠି ଥୁଆ ହେଇଛି। ଆଉ ଏପଟେ ରୁଟିଟା ହେଇସାରିଛି। ଟାଇମ୍ ତ 7:30 ହେଇଛି। ସମସ୍ତେ ଆସିଲା ପରେ ଦୋକାନରୁ ଖାଇବା। ଆଉ ଟାଇମ୍ 7:30 ହେଲା, 9ଟା 10ଟା ହେବ ଖାଇଲା ଆସିବ। ଠିକ୍ ଅଛି। ଆଉ ବର୍ତ୍ତମାନ ଆପୁଲ ବାବୁ ଖାଇକି ସେ ତାଙ୍କ କାମରେ ଲାଗିଯାଇଛନ୍ତି। ଦେଖ କ'ଣ କରୁଛନ୍ତି। କ'ଣ କରୁଛ ତମେ ଏଠି?
ଆମେ ତ ଦେଖୁଛୁ ଆଉ।
କ'ଣ ଦେଖୁଛ?
ଦେଖୁଛୁ ଆଉ କିନ୍ତୁ।
ସେ ଘଣ୍ଟାଟା ଚାଲୁଛି। ହଁ, ଏଇଟା ମୁଁ ଆଣିଥିଲି କୋଉଠି ବାହାରୁ ଆଣିଥିଲି ଆଇଲା ଆସିକି ଏ ଚଷମାଟା 8200 ସେ ଚଷମା।
ମୋ ସବୁଠୁ 5000 ଟଙ୍କା ଚଷମା ଦେଖନ୍ତୁ।
ଏଇଟା କୋଉଠି ବ୍ରହ୍ମପୁର ଆଣିଥିଲେ ତମ ବାବା?
ହୁଁ, ବ୍ରହ୍ମପୁର। ଏକ ନମ୍ବର ଚଷମା।
କେତେଟା ଚଷମା ଏବେ କାଢିଲୁ?
ଏକ, ଦୁଇ, ତିନି, ଚାରିଟା ଚଷମା।
ଚାରିଟା।
ସବୁଠୁ ଏଇଟା ହଉଛି 10,000 ଟଙ୍କା। ଦଶ ହଁ, ଅଛି।
ଆଉ କେତେଟା ଅଛି ନା କଣ ଉପରେ? ଉପରେ ଅଛି କ'ଣ ଅଛି? ଏଠି ଗୋଟେ ଥୁଆ ହେଇଛି, ସେଟା ଗ୍ଲାସ୍ ଅଛି ଟି? ଅଛି ଗ୍ଲାସ୍। ଦେଖି ଦେଖି, କରେଣ୍ଟ ଅଛି। ସେଇଟା ଯୋଉ ୱାଟର ହିଟରର ତାପଟା ଖୋଳାଟା। କରେଣ୍ଟ ଅଛି ସେପଟେ, ଦେଖିକି। ସେଇଠୁ ଗୋଟେ ତ ଥୁଆ ହେଇଛି। ହଉ ଥାଉ, ଉପରେ ଅଛି ତ ଥାଉ। ଆପୁଲୁ, ଉପରେ ଅଛି ତ ଥାଉ।